ଭାଷାକୁ ନେଇ ସରଗରମ ମହାରାଷ୍ଟ୍ର ରାଜନୀତି। ନିକଟରେ ମହାରାଷ୍ଟ୍ର ସରକାର ଏକ ନିର୍ଦ୍ଦେଶନାମା ଜାରି କରିଥିଲେ। ସେଥିରେ ମରାଠୀ ଓ ଇଂରାଜୀ ମିଡିୟମ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ତୃତୀୟ ଭାଷା ଭାବେ ହିନ୍ଦୀ ପଢ଼ାଇବା ବାଧ୍ୟତାମୂଳକ କରାଯାଇଥିଲା। ତେବେ ଏହି ତ୍ରିଭାଷୀ ନିର୍ଦ୍ଦେଶ ବିରୋଧରେ ଜୋରଦାର ହୋଇଛି ରାଜନୀତି। ଭାଷା ବିବାଦ ମଧ୍ୟରେ ହିନ୍ଦୀ ବିରୋଧରେ ଏକାଠି ହୋଇଛନ୍ତି ରାଜ ଠାକରେ ଓ ଉଦ୍ଧବ ଠାକରେ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଏହା ବିରୋଧରେ ଆନ୍ଦୋଳନ ଡାକରା ଦେଇଥିବା ବେଳେ ତାଙ୍କୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ଉଦ୍ଧବ ଠାକରେ। ତ୍ରିଭାଷୀ ଫର୍ମୁଲାକୁ ବିରୋଧ। ମହାରାଷ୍ଟ୍ର ସରକାରଙ୍କ ତ୍ରିଭାଷୀ ଫର୍ମୁଲାକୁ ବିରୋଧ କରିଛନ୍ତି ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ଓ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ମହାରାଷ୍ଟ୍ରର ଶିକ୍ଷାମନ୍ତ୍ରୀ ଦାଦା ଭୁସେ ରାଜ ଠାକରେଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ତେବେ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି ଏମ୍ଏନ୍ଏସ୍ ମୁଖ୍ୟ। ତ୍ରିଭାଷୀ ଫର୍ମୁଲା ବିରୋଧରେ ଆନ୍ଦୋଳନ ଡାକରା ଦେଇଛନ୍ତି ରାଜ ଠାକରେ। ଜୁଲାଇ 5 ତାରିଖରେ ଗିରଗାଁव ଚୌପାଟିରୁ ତ୍ରିଭାଷୀ ଫର୍ମୁଲା ବିରୋଧରେ ମାର୍ଚ୍ଚ କରିବାକୁ ଘୋଷଣା କରିଛନ୍ତି। ଏଥିରେ କୌଣସି ରାଜନୈତିକ ବ୍ୟାନର ବ୍ୟବହାର ହେବନି। ତେବେ କିଏ କିଏ ଏଥିରେ ସାମିଲ ହେଉଛନ୍ତି ତାହା ଉପରେ ନଜର ରଖିବେ ବୋଲି ରାଜ ଠାକରେ କହିଛନ୍ତି। ହିନ୍ଦୀ ଭାଷା ବାଧ୍ୟତାମୂଳକ କରିବା ବିରୋଧରେ ଏହି ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଉଦ୍ଧବ ଠାକରେ। ଏହାକୁ ଭାଷାର ଏମର୍ଜେନ୍ସି କହିବା ସହ ସମସ୍ତ ମରାଠୀଙ୍କୁ ରାଜନୈତିକ ମତଭେଦ ଭୁଲି ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଯେତେ ଚେଷ୍ଟା କଲେ ବି ମହାରାଷ୍ଟ୍ରରେ ହିନ୍ଦୀ ଲଦି ଦିଆଯାଇ ପାରିବ ନାହିଁ ବୋଲି ଉଦ୍ଧବ କହିଛନ୍ତି। ଭାଷା ବିବାଦରେ ବଡ଼ ସୁଯୋଗ। ଭାଷାକୁ ନେଇ ଆକ୍ରାମକ ଆଭିମୁଖ୍ୟ ରାଜ ଠାକରେଙ୍କ ରାଜନୈତିକ ଆଧାର ରହିଆସିଛି। ମରାଠୀ ଓ ଅଣମରାଠୀ ପ୍ରସଙ୍ଗ ଆଧାରରେ ନିଜ ରାଜନୈତିକ ମାଟି ମଜବୁତ କରିଥିବା ରାଜ ଠାକରେଙ୍କ ଦଳ ନିକଟରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଗୋଟିଏ ବି ସିଟ୍ ଜିତିପାରିନଥିଲା। ଏହା ପଛରେ ମରାଠୀ ଓ ଅଣମରାଠୀ ପ୍ରସଙ୍ଗ ଦୁର୍ବଳ ହେବାକୁ ବି କାରଣ କୁହାଯାଉଛି। ଏବେ ତ୍ରିଭାଷୀ ପ୍ରସଙ୍ଗକୁ ମରାଠୀ ଅସ୍ମିତା ସହ ଯୋଡ଼ି ଏମ୍ଏନ୍ଏସ୍କୁ ପୁଣି ପ୍ରାସଙ୍ଗିକ କରିବାକୁ ଉଦ୍ୟମ କରୁଛନ୍ତି ରାଜ ଠାକରେ। ସେହିପରି ଉଦ୍ଧବ ଠାକରେଙ୍କ ଶିବସେନା ଲୋକସଭା ଭଳି ପ୍ରଦର୍ଶନ ବିଧାନସଭା ନିର୍ବାଚନରେ କରିପାରିଲାନି। ଏହା ପଛରେ ମରାଠୀ ଭୋଟ ବ୍ୟାଙ୍କ ବାଣ୍ଟି ହେବାକୁ କାରଣ କୁହାଯାଉଛି। ମରାଠା ସଂରକ୍ଷଣ ଆନ୍ଦୋଳନ ପ୍ରଭାବରେ ଲୋକସଭା ନିର୍ବାଚନ ବେଳେ ମହାବିକାଶ ଅଘାଡ଼ି ସପକ୍ଷରେ ଭୋଟ ଦେଇଥିଲେ ମରାଠା ଭୋଟର। ତେଣୁ ପୁଣି ମରାଠୀ ଅସ୍ମିତା ପ୍ରସଙ୍ଗ ଶିବସେନା ୟୁବିଟି ପାଇଁ ରାଜନୈତିକ ସଞ୍ଜୀବନୀ ପାଲଟିପାରେ। ମାତୃଭାଷାକୁ ମିଳୁ ପ୍ରାଥମିକତା। ଭାଷା ବିବାଦକୁ ନେଇ ଆକ୍ରାମକ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଠାକରେ ଭାଇ। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ରାଜ୍ୟ ସରକାରଙ୍କୁ ଏଭଳି ନ କରିବାକୁ କହିଛନ୍ତି। ମହାରାଷ୍ଟ୍ର ସରକାର ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ହିନ୍ଦୀ ବାଧ୍ୟତାମୂଳକ କରିବା ଜିଦ୍ ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। କୌଣସି ପିଲା ନୂଆ ଭାଷା ଶିଖି ନିଜ ମାତୃଭାଷାଠାରୁ ଦୂରେଇ ଯିବା ଠିକ୍ ନୁହେଁ। ଯେକୌଣସି ରାଜ୍ୟରେ ମାତୃଭାଷାକୁ ପ୍ରାଥମିକତା ମିଳିବା ଜରୁରୀ। ବିରୋଧୀ ଦଳଙ୍କ ପ୍ରବଳ ବିରୋଧ ପରେ ସରକାର ହିନ୍ଦୀକୁ ତୃତୀୟ ବାଧ୍ୟତାମୂଳକ ଭାଷା ବଦଳରେ ବିକଳ୍ପ ଭାଷା କରିଛନ୍ତି। ତେବେ ରାଜନୀତି ଥମିବାର ନାଁ ନେଉନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.